ଆଚ୍ଛା, କ'ଣ ଆପଣଙ୍କ ସଂଗଠନ ନା?
ଆମର ତ ଏ ବିଶ୍ୱ ଜୀବନ ସେବା ସଂଘ ଆଉ ଖୋର୍ଦ୍ଧା। ଆଉ ବହୁତ ମାନେ ବହୁତ ପ୍ରକାର ବିଭାଗରେ କାମ ହେଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ବାଲ ସେବା ଇଏ, ତାପରେ ଆମର ଡେଷ୍ଟିଚ୍ୟୁଟ୍ ହୋମ୍ ସବୁ, ଚାଇଲ୍ଡ ଲେବର, ତାପରେ ସବୁ କାମ ହେଉଛି। ଏବଂ ବିଶେଷ କରି ଓଡ଼ିଶାର 21ଟା ଜିଲ୍ଲାରେ ଆମର ସବୁ କାମ ଅଛି। ସର୍ଟ ହୋମ୍ ଆଉ ହେଉଛି ସବୁ କାମ।
ମାନେ କ'ଣ, ମାନେ 21 ଜିଲ୍ଲାରେ ମାନେ ସବୁ କାମ କରୁଛନ୍ତି?
ସବୁ କାମ। ତାର ଗୋଟେ ଛୋଟିଆ ଡିସପ୍ଲେ ଏଠି ଆମେ କରିଛୁ। ଜରାଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି।
ଜରାଶ୍ରମରେ କେତେ ଲୋକ ରହୁଛନ୍ତି ଆପଣଙ୍କର?
ଜରାଶ୍ରମରେ ଆମର ପାଖାପାଖି 162 ବୃଦ୍ଧା ବୃଦ୍ଧ ଲୋକ ସବୁ ରହୁଛନ୍ତି।
କେତେଟା ଜରାଶ୍ରମ ଅଛି?
ଆମର ଜରାଶ୍ରମ ଅଛି ଚାରିଟା ଜାଗାରେ।
କେଉଁ କେଉଁ ଜାଗାରେ?
ଅଛି, ଆମର ଖୋର୍ଦ୍ଧାରେ ଅଛି, ଆପଣ ବାରିପଦାରେ ଅଛି, ଆଉ ଆମର କଟକ ଜିଲ୍ଲାରେ ବି ଅଛି।
ଏ ଯେଉଁ ଜରାଶ୍ରମରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କ'ଣ ପଇସା ଦେଉଛନ୍ତି ନା ଆପଣ?
ନାଇଁ, ସରକାର ତ ତାର ବ୍ୟବସ୍ଥା ସବୁ କଥା କରୁଛନ୍ତି।
ସରକାର ବ୍ୟବସ୍ଥା କରୁଛନ୍ତି, ଆପଣ କ'ଣ କରୁଛନ୍ତି?
ଆମେ ସ୍ୱାଭାବିକ ଭାବେ ମ୍ୟାନେଜ୍ କରୁଛୁ, ସବୁ ଚଲାଉଛୁ।
ଏ ଯେଉଁ କାର୍ଯ୍ୟକ୍ରମକୁ ଆଜି ଏଠି ଆସିଛନ୍ତି, କ'ଣ ପାଇଁ ଏଠି ଆସିଛନ୍ତି?
ଆସିଛନ୍ତି, ଆମର ଯେଉଁ ସେବା କାମ ଆମେ କରୁଛୁ, ତାକୁ ଓଡ଼ିଶା ସ୍ତରରେ ଯେଉଁ ପ୍ରଦର୍ଶନୀ ହେଇଛି, ସେଥିରେ ଆମେ ତାଙ୍କୁ ଆମର ପ୍ରଚାର ପ୍ରସାର କରାଇବୁ ଏବଂ ଅନ୍ୟମାନଙ୍କୁ ଇନ୍ସପାୟାର୍ଡ କରିବୁ ଯେ ଆପଣମାନେ ବି ଏ କାମ କରନ୍ତୁ।
ଆଚ୍ଛା, ସେବା ଯେଉଁମାନେ କରନ୍ତି ସେମାନେ ପ୍ରଚାର କରନ୍ତି, ଆମେ ଟିକେ ଶୁଣିବାକୁ ପାଇଥିଲୁ।
କେମିତି କଥା କହିଲେ? ପ୍ରଚାର ଲୋକାଭିମୁଖୀ ହେଲେ ହିଁ ମୋଠୁ ପ୍ରଭାବିତ ହେଇକି ଆପଣ ହେବେ। ମୁଁ ମୋର ମନେ ମନେ ଚୁପଚାପ କରିକି ରଖିବି ତ ଆପଣ ପ୍ରଭାବିତ ହେବେନି। ତେଣୁ ପ୍ରଭାବିତ ଆପଣମାନେ ହେବା ଦରକାର। ସମସ୍ତେ ସେବା କାମ କରିବା ଦରକାର। ସେବା କାମରେ କିଛି କିଛି ଯୋଡ଼ିକି ରହିବା ଦରକାର। ଆପଣ ଯେମିତି ସେବା କରୁଛନ୍ତି, ସାମ୍ବାଦିକତା ସେବା, ଆମେ ବି ଆପଣଙ୍କ ନାଁ କହିବୁ ନା, ଆପଣ ଭଲ ସାମ୍ବାଦିକ, ଆମକୁ ପ୍ରଚାର ପ୍ରସାର।